ଦେବବ୍ରତ, ମାଲକାନଗିରିରେ ପ୍ରସିଦ୍ଧ ବଡ଼ ଯାତ୍ରା କେମିତି ଦେଖୁଛନ୍ତି? ଏଥର କ'ଣ ସବୁ ଆୟୋଜନ କରାଯାଇଛି ଏହି ଯାତ୍ରା ପାଇଁ?
ନିଶ୍ଚିତ ଭାବରେ ଲିପି, ଗତ ଏକ ମାସ ଧରି ମାଲକାନଗିରି ଜିଲ୍ଲାର ଗଣପର୍ବ କୁହାଯାଉଥିବା ବଡ଼ଯାତ୍ରାର ରୀତିନୀତି ସବୁ ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ମାଲକାନଗିରି ସଦର ମହକୁମାରେ ଯେଉଁ ମାଲକାନଗିରିର ଯେଉଁ ଆରାଧ୍ୟ ଦେବାଦେବୀ ରହିଛନ୍ତି, କାନାମରାଜୁ, ବାଲାରାଜୁ, ପୋତରାଜୁ ଏବଂ ମା ମୁତ୍ୟାଲମା, ଅର୍ଥାତ୍ କୃଷ୍ଣ, ଭୀମ ଏବଂ ଅର୍ଜୁନ ଏବଂ ଦେବୀ ଦୁର୍ଗା, ସେମାନେ ଆଜି ପୂଜା ପାଉଛନ୍ତି। ଦ୍ୱିତୀୟ ଦିନ ପାଇଁ ଆଜି ମାଲକାନଗିରି ସଦର ମହକୁମାରେ ପୂଜା ପାଉଛନ୍ତି। ଗତକାଲି କନ୍ୟା ମାଝୀ ବନ୍ଧର ଚିତ୍ର ଆମେ ଦେଖାଇଥିଲୁ, ଆଜି ଆପଣଙ୍କୁ ଦେଖେଇବୁ ମାଣ୍ଡିଆ ଭଟ୍ଟା ପୂଜା ମଣ୍ଡପର ଚିତ୍ର ଆପଣଙ୍କୁ ଦେଖେଇବୁ। ପୁରା ଲୋକାରଣ୍ୟ ହୋଇପଡ଼ିଛି, ଗୋଟିଏ ଭକ୍ତିମୟ ପରିବେଶ ଆପଣ ଦେଖିପାରୁଥିବେ। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ ବର୍ତ୍ତମାନ ଏଇ ମାଣ୍ଡିଆ ଭଟ୍ଟା ପୂଜା ମଣ୍ଡପରେ ଏକାଠି ହୋଇଛନ୍ତି। ଯଦି ମୋ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ ପୁରା ଧାଡ଼ିର ଚିତ୍ର। ଗୋଟିଏ ଫ୍ରେମ୍ରେ ଦେଖାଇବା ସମ୍ଭବ ନୁହଁ। ପ୍ରାୟ 500 ମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗି ରହିଛି। ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ବର୍ତ୍ତମାନ ଲାଗି ରହିଛି। ଉଭୟ ପାର୍ଶ୍ୱରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ଘଟିଛି। ବର୍ତ୍ତମାନ ସେମାନେ ଶୃଙ୍ଖଳିତ ଭାବେ ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଠାକୁରଙ୍କ ଦର୍ଶନ କରିବା ପାଇଁ ସେମାନେ ଛିଡ଼ା ହୋଇଛନ୍ତି। ଯଦି ମଣ୍ଡପର ଚିତ୍ର ଆପଣ ଦେଖିପାରୁଥିବେ, ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ଦର୍ଶନ ଚାଲିଛି। ଅନ୍ୟପଟେ ଯଦି ଆପଣଙ୍କୁ ଦେଖେଇବି ଗୋଟିଏ ପରିବେଶ, ଭିନ୍ନ ପରିବେଶ, ଆଦିବାସୀ ପରମ୍ପରାର ଗୋଟିଏ ଝଲକ ଆପଣ ଦେଖିପାରିବେ। ଗୋଟିଏ ପଟେ ପାରମ୍ପରିକ ନାଚ ଗୀତ ଚାଲିଛି, ପାରମ୍ପରିକ ବାଦ୍ୟ ଯନ୍ତ୍ର ଏଠାରେ ବାଜୁଛି ଏବଂ ତାଳେ ତାଳେ ଯେଉଁ ତମାମ ଯେଉଁ କାଳିଶୀ ନାଚ କରନ୍ତି ଯେଉଁମାନେ ମହିଳାମାନେ କିମ୍ବା ପୂଜକ ଦିଶାରୀମାନେ, ସେମାନଙ୍କର କାଳିଶୀ ନୃତ୍ୟ ଆପଣ ଦେଖିପାରୁଥିବେ। ଏ ହେଉଛି ସେଇ କାଳିଶୀ ନାଚର ଚିତ୍ର ଆପଣ ଦେଖନ୍ତୁ। ଯେଉଁମାନେ ଗାଁର ଯେଉଁ ପୂଜକ ଦିଶାରୀ ଏବଂ ଅନ୍ୟାନ୍ୟ ମହିଳା ଯେଉଁମାନେ ଥାନ୍ତି, ସେମାନେ ଏଠାରେ ଆସନ୍ତି, ଠାକୁରଙ୍କ ପୂଜା ଅର୍ଚ୍ଚନା କରନ୍ତି ଏବଂ କାଳିଶୀ ନାଚ ସେମାନେ କରନ୍ତି। ଆପଣ ଦେଖିପାରୁଥିବେ ଗୋଟିଏ ଅନନ୍ୟ ପରମ୍ପରା, ଆଦିବାସୀ ଅଞ୍ଚଳର ଗୋଟିଏ ନିଆରା ପରମ୍ପରାର ଝଲକ ଆପଣ ଲିପି ଦେଖିପାରୁଛନ୍ତି। ବଡ଼ଯାତ୍ରା ମାଧ୍ୟମରେ ଆଦିବାସୀ କଳା, ସଂସ୍କୃତି ଓ ପରମ୍ପରାର ଝଲକ ଏଠାରେ ଦେଖିବାକୁ ମିଳେ। ଅନ୍ୟପଟେ ଯଦି ଆପଣଙ୍କୁ ଦେଖେଇବି ଚିତ୍ର, ମୋ କ୍ୟାମେରା ପର୍ସନ ଜାନକୀଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ ଆଉ ଏକ ଚିତ୍ର। ଯଦି ଆପଣ ଦେଖିପାରୁଥିବେ, ଭିଡ଼ ଏଠାରେ ଖଚାଖଚ ଭିଡ଼ ରହିଛି। ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ବିଭିନ୍ନ ପ୍ରକାର ନାଚ ଗୀତର ଆସର ଜମିଛି। ପୂଜକ ଦିଶାରୀ ସମସ୍ତେ ଏଠାରେ ରହିଛନ୍ତି। ଜଣେ ପୂଜକ ଅଛନ୍ତି, ତାଙ୍କ ସହ କିଛି ପରମ୍ପରା ବିଷୟରେ ପଚାରି ବୁଝିବା। ଆଚ୍ଛା, ଏଇ ଯେଉଁ ଲାଠି ଗୁଡ଼ାକ ଆସନ୍ତି, ଲାଠି କାହିଁକି ଏଠାରେ ଅଣାଯାଏ? ଆଉ ଏଇ ଯେଉଁ କାଳିଶୀ ନାଚ ସବୁ କରନ୍ତି, ଏଇ ଠାକୁରଙ୍କ ପାଖରେ ଆସି କାଳିଶୀ ନାଚ, ବାଜା ବଜାଇବା, ଏହାର କ'ଣ ସବୁ ରୀତିନୀତି ରହିଛି?
ଏଇଟା ମାଆଙ୍କର ଯେଉଁ ମାନମକଣ୍ଡାରୁ ମାଲକାନଗିରି ମାଉଳି ମା ମନ୍ଦିର ପର୍ଯ୍ୟନ୍ତ ଆସୁଛି। ମାଆଙ୍କର ଦ୍ୱାରା ଆମେ ସବୁ ଛୋଟ ବେଳଠୁ ଆମେ ପୂଜା କରି ଯାଉଛୁ, ତେଣୁକରି ମାଆକୁ ଆମେ ଆସି ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ଲିପି, ଯାହା ଶୁଣୁଥିଲେ, ମାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ଗ୍ରାମ ଦେବାଦେବୀ ରହନ୍ତି, ପ୍ରତିଟି ଗ୍ରାମରେ ଯେଉଁ ସବୁ ଦେବାଦେବୀ ରହନ୍ତି, ସେମାନଙ୍କର ପ୍ରତୀକ ଲାଠି ଏବଂ ପ୍ରତୀକ ଯେଉଁ ସବୁ ପାରମ୍ପରିକ ଯେଉଁ ପ୍ରତୀକ ଯେଉଁ ଜିନିଷପତ୍ର ଥାଏ, ସେଗୁଡ଼ିକ ଏଠାରେ ଆସିଥାଏ। ଆପଣ ଦେଖିପାରୁଥିବେ ପାରମ୍ପରିକ ବାଜାର ଚିତ୍ର ଆପଣ ଦେଖୁଛନ୍ତି। ଠାକୁରଙ୍କୁ ମାନ୍ୟମକୋଣ୍ଡା ଠାରୁ ମାଲକାନଗିରି ପର୍ଯ୍ୟନ୍ତ ପାଛୋଟି ଆଣିବାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି 100 କିଲୋମିଟର ଏଇ ଯାତ୍ରାରେ ଆସ୍ତେ ଆସ୍ତେ ଗୋଟିଏ ପରିବେଶ, ଲୋକାରଣ୍ୟ ପରିବେଶ ହୋଇଥାଏ ଏବଂ ମାଲକାନଗିରି ସଦର ମହକୁମା ଦେଇ এই ଯାତ୍ରା ଯେତେବେଳେ ଗତି କରେ, ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ କି ଆଦିବାସୀ ପରମ୍ପରା, ଆଦିବାସୀ ରୀତିନୀତି ବିଷୟରେ ଅବଗତ ଅଛନ୍ତି। ଆଦିବାସୀ ଯୁବକ, ଆଦିବାସୀ ନେତା ଅଛନ୍ତି ସୋନୁ ଅନୁଗୁ। ସୋନୁ ବାବୁ, ଦେଖୁଛୁ ଗୋଟେ ପରମ୍ପରାର ଝଲକ, ଆଦିବାସୀ ସଂସ୍କୃତିର ଝଲକ ଏଇ ବଡ଼ଯାତ୍ରା ମାଧ୍ୟମରେ ଦେଖିବାକୁ ମିଳୁଛି। ପ୍ରକୃତରେ କ'ଣ ସବୁ କିମ୍ବଦନ୍ତୀ ରହିଛି ଏହାରି ପଛରେ?
ନିଶ୍ଚିନ୍ତ ଭାବରେ ଏ ହେଉଛି ଆମର ଯେଉଁ ତିନି ଠାକୁର ଏବଂ ମାଆଙ୍କୁ ନେଇକରି ଯେଉଁ ଆଗମନ ହେଉଛି ମାଲକାନଗିରିରେ, ଏବଂ ଏଇ ଅଞ୍ଚଳର ଏବେଠୁ ନୁହଁ, ପୂର୍ବପୁରୁଷରୁ ଏହା ଗୋଟେ ପାରମ୍ପରିକ ଅଛି। ଶହ ଶହ ଭକ୍ତ ଏଠି ଆସନ୍ତି ଏବଂ ଆଜି ବର୍ତ୍ତମାନ ସନ୍ଧ୍ୟା 7:30ରେ ଏଠାରୁ ମାଣ୍ଡିଆପାଟାଠାରୁ ପୁଣି ମାଉଲିମା ମନ୍ଦିରକୁ ବିଜେ କଲେ। ବିଜେ କଲା ପରେ ମଧ୍ୟ ଆମର ଯେଉଁ ଶିରା ଗୁଣିଆ ଦିଶାରୀ ଭାଇମାନେ ରହିଛନ୍ତି, ତାଙ୍କୁ ସମସ୍ତ ପ୍ରକାର ଆମର ଆଦିବାସୀ ନିୟମ ନୀତି ହିସାବରେ ନିଅନ୍ତି। ସବୁ ଜିନିଷ ବର୍ତ୍ତମାନ ମଧ୍ୟ ଅବଜୁତ ଅଛି, ଆପଣମାନେ ଦେଖିପାରୁଥିବେ। ସମସ୍ତ ଆମର ଯେଉଁ ଆଦିବାସୀ ପାରମ୍ପରିକ ବାଦ୍ୟ ଯନ୍ତ୍ର ନୃତ୍ୟ ଯେଉଁ ପୂର୍ବପୁରୁଷରୁ କରୁଥିଲେ, ଭଗବାନଙ୍କର ଯେଉଁ ଲାଗୁଥିଲା, ସେଇ ଜିନିଷ ଏବେ ମଧ୍ୟ ବ୍ୟବହାର କରାଯାଉଛି। ଏବଂ ଏ ବର୍ଷ ଶାନ୍ତି ଶୃଙ୍ଖଳା ଭାବରେ ପ୍ରଶାସନ ଏବଂ ଏଠିକାର ଯେଉଁ ଦାୟିତ୍ୱରେ ଅଛନ୍ତି କମିଟି ଭଲେଣ୍ଟିୟର୍ସ ମେମ୍ବର୍ସ ମାନେ ହୁଅନ୍ତୁ, ସମସ୍ତେ ଦାୟିତ୍ୱବାନ ତୁଲେଇଛନ୍ତି। କୌଣସି ପ୍ରକାର ଅସୁବିଧା ନାହିଁ।
ସୁରୁଖୁରୁରେ ଆମର ଶିରା ଦିଶାରୀ ମାନେ ମଧ୍ୟ ତାଙ୍କର ଖାଇବା ପିଇବା ରହିବା ପାଇଁ ସମସ୍ତ ବନ୍ଦୋବସ୍ତ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ପାରମ୍ପରିକ ରୀତିନୀତି ଅନୁଯାୟୀ ସବୁ ପୁରା ଯେଉଁ ବଡ଼ଯାତ୍ରାର ସବୁ ବିଧିବିଧାନ ଚାଲିଥାଏ ଏବଂ ସବୁଠାରୁ ବଡ଼ କଥା ହେଉଛି କାହିଁ କେଉଁ କାଳରୁ ଏସବୁ ପରମ୍ପରା ଚାଲି ଆସିଛି। ସ୍ଥାନୀୟ ନେତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବଡ଼ଯାତ୍ରା, ବଡ଼ ଠାକୁର କୁହାଯାଏ କାନମରାଜ, ବାଲରାଜ, ପୁତ୍ର, ସେମାନେ ବର୍ତ୍ତମାନ ସଦର ମହକୁମାରେ ପହଞ୍ଚିଛନ୍ତି। ଭିଡ଼ ଏଠାରେ ଦେଖୁଛୁ 5000 ଉର୍ଦ୍ଧ୍ୱ ଭିଡ଼ ବର୍ତ୍ତମାନ ରହିଛନ୍ତି। କ'ଣ ସବୁ ବ୍ୟବସ୍ଥା ଏବଂ କ'ଣ ସବୁ ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ଯୁବକମାନେ କ'ଣ ସବୁ କରୁଛନ୍ତି?
ଏଠି ଆଜି ଆପଣ ଦେଖୁଥିବେ, ପ୍ରତି 2 ବର୍ଷରେ ଏଠି କାନମରାଜ, ବାଲରାଜ, ପୋତରାଜ, ମୁତାଲାମଙ୍କର ଯାତ୍ରା ହୁଏ। ଓଡ଼ିଶାରେ ମାଲକାନଗିରି ଜିଲ୍ଲାର ହେଉଥିବ, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଚାରିଟା ଷ୍ଟେଟ୍ର ଲୋକ ଆସିକି ଏଠି ପୂଜା ପାଉଛନ୍ତି। ତ ଆଜି ପ୍ରାୟ 5000 6000 ଲୋକ ଅଛନ୍ତି ଏଠି, ପୂଜା ପାଇ ଯାଉଛନ୍ତି, ଲୋକ ଆସୁଛନ୍ତି। ଗତକାଲି ରାତିରେ କନ୍ୟାମଝି ବନ୍ଦରୁ ମାଣ୍ଡିଆବାଟା ଯେଉଁ ପହଞ୍ଚିଲେ ଭଗବାନ, ରାତି 12ଟା ଅଧେ ଘଣ୍ଟେ ପହଞ୍ଚିଗଲେଣି। ତ ଏଠି ଆପଣ ଦେଖୁଥିବେ, ଏ ଲୋକମାନଙ୍କର ଖାଇବା ବ୍ୟବସ୍ଥା ଆମେ ଛକରେ ପାର୍କିଂରେ କରୁଛୁ ଆମେ।
ନିଶ୍ଚିତ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସଂକ୍ଷେପରେ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଆପଣ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲେ, ଦର୍ଶନ ହେଲା?
ଆମେ ଏଠୁ ସକାଳରୁ ଠିଆ ହେଇଛୁ। ସକାଳ 6ଟାରୁ ଏଠାରେ ଅଧିକାଂଶ ଭକ୍ତ ଏଠି ଠିଆ ହେଇଛନ୍ତି। ଆମେ ମାଙ୍କ ଦର୍ଶନ ପାଇ ବହୁତ ସନ୍ତୁଷ୍ଟି ପାଇଲୁ। ଏଠାରେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ସବୁ ଦର୍ଶନ ପାଇ ଆନନ୍ଦ ପାଆନ୍ତି।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖିପାରୁଥିବେ ପୁରା ଭକ୍ତିମୟ ପରିବେଶ। କିମ୍ବଦନ୍ତୀ ଅନୁସାରେ ଅନେକ କଥାବସ୍ତୁ ରହିଛି ଏ ବଡ଼ଯାତ୍ରା ପଛରେ। ତେବେ ବର୍ତ୍ତମାନ ଆଜି ଦେଖୁଛନ୍ତି ଆପଣ ମାଣ୍ଡିଆ ଭଟ୍ଟାର ଚିତ୍ର। ଆଜି ସନ୍ଧ୍ୟାରେ ପୁଣି ଠାକୁର ମାଉଳି ମା ମନ୍ଦିର ଅଭିମୁଖେ ଯାତ୍ରା କରିବେ ଏବଂ ସନ୍ଧ୍ୟା ସମୟରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ଗୋଟିଏ ମନୋରମ ପରିବେଶ ଭିତରେ ଯେଉଁ ଗୋଟିଏ ଶୋଭାଯାତ୍ରା ବାହାରେ, ନିଶ୍ଚିତ ଭାବରେ ତାହାକୁ ଦେଖିବା ପାଇଁ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଠାରୁ ଆରମ୍ଭ କରି ମାଲକାନଗିରି ପାଖ
ଦେବବ୍ରତ, ଯୋଉ ଆଲୋଚନା ଆପଣ କରୁଛନ୍ତି, ଗୋଟିଏ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ସନ୍ଧ୍ୟା ସମୟରେ ଆହୁରି ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।